ନମସ୍କାର, ମୁଁ ଆୟୁଷ୍ମାନ ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପିଣ୍ଟା ଆୟୁଷରେ। ଆପଣମାନେ ଦେଖୁଛନ୍ତି କଣ୍ଢେଇ କାରିଗର ବରୁଣେଇ ହାଇସ୍କୁଲର 1997 ବ୍ୟାଚ୍ ଦ୍ୱାରା ଆୟୋଜିତ ଏକ ନିଆରା ପର୍ବ। Keep watching, don't forget to subscribe my channel. Thank you.
ଶୋଇବାକୁ ମୁଣ୍ଡ ଉପରେ ବାପା ବସିଛନ୍ତି। ମୋର ଗୋଟେ ସାଙ୍ଗ ରାମ ସୋରେନ ବୋଲି, ଏସସିବିର ଡାକ୍ତର, କାର୍ଡିଓଲୋଜିଷ୍ଟ ଆସିଲା। ସେ ରିପୋର୍ଟ ଆଉ ଡିଭିଡିଟା ଧରି ମତେ କହିଲା, "ନାଇଁ ରେ, ସେ ଟ୍ରେଡମିଲ ଟେଷ୍ଟ ରିପୋର୍ଟ ଭୁଲ ଅଛି, ସେ ଇସିଜି ରିପୋର୍ଟ ଭୁଲ ଅଛି, ଆଞ୍ଜିଓଗ୍ରାମରେ ତୋର କିଛି ଦେଖେଇଲାନି।" ବାପା ମୋ ମୁଣ୍ଡ ଆଉଁସି କହିଲେ, "ତୁ ପାଗଳଟା, ମୁଁ ତୋତେ ରାତିରେ ଖଳାରେ କହିନଥିଲି ତୋର କିଛି ହବନି? ଆରେ ତୋର କିଛି ହବ ଆଗରୁ ଯଦି ଘଡ଼ଘଡ଼ିଟେ ତୋ ଉପରେ ପଡ଼ିବାର ଥିବ, ତା ଆଗରୁ ମୋ ଉପରେ ପଡ଼ିବ। ତୋ ଉପରେ ପାଣି ଟୋପାଏ ବର୍ଷିଲେ ମୋ ଉପରେ ସାତ ଅସରା ମେଘ ବର୍ଷିବ। ତୋ ଉପରେ ଖରା ଟୋପାଏ ପଡ଼ିଲେ ମୋ ଛାତିରେ ନିଆଁ ଲାଗିଯିବ।" ବାପା ସେଇ ଈଶ୍ୱର, ଯିଏ ପୁଅକୁ ଯାହା କହିଦିଏ ତାହାର ସେୟା ହେଇଯାଏ। ମା ସେଇ ଠାକୁରାଣୀ, ଯାହା ପଣତକାନି ଥିବା ଯାଏ ପୃଥିବୀର କୋଉ ଶନିଗ୍ରହ ପୁଅର କ୍ଷତି କରିପାରେ ନା। ଆପଣମାନଙ୍କୁ ଶେଷତମ ନିବେଦନ ଏଇଆ କରିବୁ, ଯୋଉ ଚଣ୍ଡାଳ ତା ଗାଁର ନୁହଁ, ଯୋଉ ଚଣ୍ଡାଳ ତା ମାର ନୁହଁ, ସେ ଚଣ୍ଡାଳ ଏ ଦୁନିଆରେ କାହାର ନୁହଁ, କାହାର ନୁହଁ, କାହାର ନୁହଁ। ଯିଏ ତା ବାପାର ଭଲ ପୁଅ ନୁହଁ, ସେ ପ୍ରେମିକାର ଭଲ ପ୍ରେମିକ ହେଇନଥିବ। ଯିଏ ତା ମାର ଭଲ ପୁଅ ନୁହଁ, ସେ ସ୍ତ୍ରୀର ଗୋଟେ ଶୈତାନ, ଲୁଟେରା, ମିଛୁଆ ଆଉ ଛଦ୍ମବେଶୀ ସ୍ୱାମୀ ହେଇଥିବ, ପ୍ରକୃତ ସ୍ୱାମୀ ବି ହେଇନଥିବ। ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କ ଶ୍ୱଶୁରକୁ ଭଲ ପାଉନି, ସେମିତି ସ୍ୱାମୀକୁ ଛାଡ଼ି ବାପ ଘରକୁ ଚାଲିଯିବା ଭଲ। ଯଦି ଆପଣଙ୍କ ସ୍ତ୍ରୀ ତା ନିଜ ବାପା ମାକୁ ଭଲ ପାଉନି, ତାହେଲେ ସେମିତି ସଂସ୍କୃତି, ଏକତାର ସଂସ୍କୃତି, ଆମ ସଂସ୍କୃତି ଶୃଙ୍ଖଳ ଆଉ ଶୃଙ୍ଖଳାର ସଂସ୍କୃତି। ବାପା ମା ଯୋଉଠି, ବିକାଶ ସେଇଠି। ବାପା କାରିଗର ଯଦି ସୁରକ୍ଷିତ ଥିବ, କଣ୍ଢେଇ ଯେତେ ଥର ଭାଙ୍ଗୁଥିବ, ସେତେ ଥର ସିଏ ରିପେୟାରିଂ କରି ପୁଣି ସୋରୁମରେ ରଖିଦେଇ କଣ୍ଢେଇକି ଚଢା ଦରରେ ବିକି ଦଉଥିବ। କାରିଗରଠୁ ତିଆରି ହେଇଥିବା କଣ୍ଢେଇ ମାନେ ତମେ ଭୁଲି ଯାଅନି। ତମେ ଭାବିଛ କି ମୁଁ ସିଙ୍ଗପୁରରେ ଜନ୍ମ ହେଇଛି କିନ୍ତୁ ସିଙ୍ଗାପୁର ସିଟିରେ ରହୁଛି, ମୋ ବାପା ସିଙ୍ଗପୁର ଛାଡ଼ିଲେ ଦୁନିଆ ଦେଖିନି? କୋଟିଏ ବ୍ରହ୍ମାଣ୍ଡ ଯାହା ପାଦ ତଳେ, ସିଏ ବାପା। ଫେରିବାକୁ ପଡ଼ିବ, ଲଉଟିବାକୁ ପଡ଼ିବ ଏ ମାଟିକୁ। ନିବେଦନ କରିବି ସବୁ କଣ୍ଢେଇ ମାନଙ୍କୁ, କାରିଗର ମାନଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ, ବାପା ମାଙ୍କର ଦାୟିତ୍ୱ ନିଅନ୍ତୁ, ବାପା ମାଙ୍କର କଥା ବୁଝନ୍ତୁ, ବାପା ମାଙ୍କୁ ସମ୍ମାନ ଦିଅନ୍ତୁ। ଏବଂ ଶେଷତମ କଥା ଏୟା, ବାର୍ଦ୍ଧକ୍ୟରେ ଉପନୀତ ହେଇଥିବା ପ୍ରତିଟି ମଣିଷ ପାଇଁ ଯେକୌଣସି ସମୟ ମୃତ୍ୟୁର ସମୟ ହେଇପାରେ। ଭାବି ପାରୁଛନ୍ତି? ଏଇନା ଫୋନଟିଏ ଆସିପାରେ, ତ ବାପା ବସିଥିଲେ, ଟଳି ପଡ଼ିଲେ। ଭାବନ୍ତୁ, ଆପଣ ବାପା ଛେଉଣ୍ଡ ହେଇଯିବେ, ପୃଥିବୀ ଆପଣଙ୍କ ପାଇଁ ଶୂନ୍ୟ ହେଇଯିବ। ମା ଚାଲିଗଲେ ଆପଣଙ୍କ ମୁଣ୍ଡରେ ଆକାଶ ଛିଡ଼ି ପଡ଼ିବ। ଦିଟା ବାପା ମାଙ୍କୁ ପୂଜିକି ଦେଖ, 33 କୋଟି ଦେବତା ତମ ପାଦ ତଳକୁ ଆସିବେ। ଦିଟା ବାପା ମାଙ୍କୁ ଧୋକା ଦେଇକି ଦେଖ, 33ଟା ଆନ୍ଧ୍ରା ଟ୍ରକରେ ଟଙ୍କା ଲୋଡ ହେଇ ଆସିଲେ ବି ତମର ଗୋଟିଏ ରୋଗକୁ ଭଲ କରିପାରିବେ ନାହିଁ। ଆଦିଶଙ୍କର ଦୃଢ଼ତାର ସହିତ କହିଲେ, ଜନନୀ ବହବ ସ୍ୟନ୍ତି ସରଳା କୁପୁତ୍ର ଜାୟିତୋ କ୍ୱଚିଦପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇପାରେ, ମାତା କୁମାତା ହବନି। ଆଉ ରାମଙ୍କ ଭଳି ଦେବତା ଦୃଢ଼ତାର ସହିତ ଗାନ କଲେ, ପିତା ସ୍ୱର୍ଗ ପିତା ସତ୍ୟ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।